ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଅଛନ୍ତି। ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଜିର ଏଇ ବ୍ଲଗରେ ଆପଣମାନେ ଦେଖିପାରିବେ, ଆମ ଗାଁରେ ଗୋଟେ ପୋଖରୀ ଅଛି। ସେ ପୋଖରୀରେ ମାଛ ଧରା ହେଉଛି କେମିତି, ଗାଁ ଲୋକ ସବୁ ଆସିକି ମାଛ ଧରୁଛନ୍ତି ଆମର। ତ ଚାଲନ୍ତୁ ଦେଖିବା କେମିତି ବଡ଼ ଜାଲରେ ଆମର ମାଛ ଧରା ହେଉଛି ଆଉ କେତେ ମାଛ ଧରା ହେଉଛି।
ମୁଁ ଟିକେ ଦେଖା, ମୁଁ ଟିକେ ଦେଖା। ଏଇ ଏଇ ଏଇ। ସେଟା ସେ ଏଡିଟ୍ କରିକି କରିଦେବ ଆଉ। ମାଛଟା ହେଇଛି, ଭିଡ଼ିଓ ହେଇଛି।
ଦେଖବେ ସେଇଠି କିସ ହବନି କହୁଛୁ।
ତମେ ଏଠି ଭିଡିଓ କରୁଛ, ଆସୁଛ ଆଉ।
ଆଉ ଲୋକ କାହାନ୍ତି?
ଚାଲ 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 ଚାଲ।
ଗଣେଶ କୁଆଡ଼େ ପଳେଇଲା? ଖାଚିକିରି ଖାଚିକିରି ହେଇଛି ଯେ ଆଉ ଉପରକୁ ଦେଖି ହଉଛି।
ଶୁଣିଲା।
ବାଲେଶ୍ୱର ସେଇଠି ଦେଖ।
ଚାଲିଛି ଭିଡ଼ିଓ ପାକିସ୍ତାନ ଛାଡ଼ିଆ।
ତମେ ମାର ସେପଟଟା ମାରୁଛ ନା ଠିଆ ହେଇଛ? ଟାଣ।
ଏଇ ବଲ୍ ଟାଣୁଛୁ କିସ ପିଲା? ଏଇ ବଲ୍।
ବହୁତ ସମୟ ଦିଏ, ଦାନା ଫାନା ନେଇ କେତେ ଦେଇ ସମୟ ଦିଏ।
ନା ଏଣ୍ଡେ ପକା କବର ହାନା ଚେତନା ପକା।
ଲେଖା ଲେଖା।
ହୁଁ।
ଘରଟା କରିବ।
ମୁଁ ଟିକେ ଦେଖା।
ମାଛ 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 500 ମେ।
500।
ଚପଲଟା ନେଇଯାଉଛୁ।
ଓହୋ ଓହୋ।
ଆଉ ଛାଡୁନି।
ଆଲା ଆଲା ଯାଇ କେତେ ଲାଇନ୍ ଦେଇ ରେ ଖାଲି। ହୁପୁଡ଼ି ଲେଖା ଲେଖା ପେଚି ନା 300 ପାଖାପାଖି ହାଇକା କୁଡ଼ୁମ ଅଛି ମାଛି।
କେମନ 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 ଇଆ
ନେକୁ ଯଦି 36ଟା ହେନକୁ ଚିମନା କୁଡ଼ୁ ଇନକୁ ଲେଖା ଲେଖା ମାଛି 300 ଖଣ୍ଡେ ମାଛ ହେବେ ନା ସମୁଦାୟ ଗଣି ଗଣିକା।
ହେବେନି।
କିଛି ରହିଗଲେ।
କେଟା?
ବସା ନା।
ହାଇକା କୁହ।
ହଁ, ସେଗୁଡ଼ା କଣ? 20 21 ଭିତରେ
100 150।
50।
50।
ଏଇ କେତେ ଗଣିବୁନି ସେ ପୁହୁଣା ଜାନି କଣ?
ଆମର କାଙ୍କ କହୁଛି। 100।
100।
ଆଉ 50। 5।
ଏଇଠି 144, ଏଇଠି 40, 184।
ଟେକ୍ନୋଲୋଜି।
20 ଲେଖା ହିସାବ କରିବି କେତେ କିଲୋ ଆମର? 20 ଜଣ ବସିବେ, 16 ଜଣ ବସିବେ, 320 ମାଛ ବାହାରିବ।
ଆଉ 150ଟା ରହିଗଲା।
ଧର 20 କାନ୍ଥ ରହିଗଲା ବେଶୀ।
120 ଖଣ୍ଡେ ନା?
ଖାଲି 20।
ହଁ, ସେଇ 300ରୁ ଧର 100 200 ଗଲେ ଆହୁରି 100।